ତ ପୁଷ୍ପା ବାବୁକୁ ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଁ ମାଲ୍ୟଗିରି ତଳର ଛୁଆ। ଯୋଉ ମାଲ୍ୟଗିରି ତଳରେ ପୋଖରୀଟା ଯାଇଛି, ସେଇଠୁ ଗୋଟେ ବେଙ୍ଗଟେ ମାରିକି ଖାଇବି। ଯାହା କହିଦେବୁ ତ ପୁଷ୍ପା ବାବୁ।
ବାବୁ, ସନ୍ଦୀପ ସୁରେନ ମତେ ଆଦେଶ ଦେଲା କି ସେ ଗୋଟେ ବେଙ୍ଗ ଖାଇବ, ତମେ କଣ ତା ଆଦେଶ ମାନିବ?
ସନ୍ଦୀପ ସୁରେନ ତୋତେ ଆଦେଶ ଦେଇଛି ବେଙ୍ଗ ଖାଇବାର ଲାଗି? ବେଙ୍ଗ ଫେଙ୍ଗ କିଛି ନାଇଁ ଦେଇ ହବ। ରାଜସ୍ଥାନର ମାଲିକ ଆସିବ, ବେଙ୍ଗ ନବ। 7.5 କୋଟି ଟଙ୍କା ମତେ ନିଲାମ ଦେଇଛି। ମୁଁ ନିଲାମ ଖାଇଛି ମାନେ ବେଙ୍ଗ ରାଜସ୍ଥାନର ମାଲିକ ନବ। ଯା କହିଦେବୁ ସନ୍ଦୀପ ସୁରେନକୁ, ବେଶୀ କିଛି କହିଲେ ଲଢ଼େଇ ହବ। ସେ ଦେଖି ତ ପୁଷ୍ପା ରାଜର ଟାଙ୍ଗିଆ, ତାର ସୁନାକୁ କାଟିବି, ଏଠି ଭାଜିକିରି ଖାଇବି। ସେ କ'ଣ ଭାବିଛି? ଯା କହିବୁ ସନ୍ଦୀପ ସୁରେନକୁ, ଯା ଚୁମଡୁ, ତୁରନ୍ତ ଯାଇକିରି କହ 5 କୋଟିର ଟଙ୍କା ମୁଁ ଡିଲ୍ କରିଛି।
ଚଲୋ।
ପୁଷ୍ପା ବାବୁ ମନା କଲା ତତେ ବେଙ୍ଗ ନାହିଁ ଦେଇହବ ବୋଲି।
ପୁଷ୍ପା ବାବୁ ମନା କଲା ତ ବେଙ୍ଗ ଦବନି ବୋଲି। ଲଢେଇ ହବ, ଅଲବତ ହବ।
ତୁରନ୍ତ ପଲାବୋ, ପୁଷ୍ପା ଆଇଲେ ତ ସୁନାଟାକୁ କାଟିଦବ।
ପୁଷ୍ପା ବାବୁ, ପୁଷ୍ପା ବାବୁ, ବେଙ୍ଗ କିସ ପାଇଁ ନାଇଁ ଦବ?
ନାଇଁ ଦେବି। ଆବେ, ମୁଁ ନିଲାମ ନେଇଛି, 60.5 କୋଟି ଟଙ୍କାର ନିଲାମ ନେଇଛି। ରାଜସ୍ଥାନର ସେ ମାଲିକ ଆସିବ, ତାକୁ ଦେବି। ତୁ ଯା, ନହେଲେ ତୋତେ ହାଣିବି। नहीं लेकिन हार देगा तुझे।
ଜାଣା।
ପୁଷ୍ପା ଭାଉ ସାଙ୍ଗରେ ଯିଏ ଲାଗେ, ତାର ପରିଣାମ ଏନ୍ତା ହୁଏ, ଏନ୍ତା ହୁଏ, ଏନ୍ତା ହୁଏ।